କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ ଆଗ।
ଆଜ୍ଞା, କୋରାପୁଟ ଜିଲ୍ଲା ଜୟପୁର ଆମର ଘର। ପୁଷ୍ପାଞ୍ଜଳି ଦାସ।
କ'ଣ ଏତେ ଦୂରରୁ କୋରାପୁଟ ଜୟପୁରରୁ ଆସିଲେଣି, ଅନୁଭୂତି ଆଣିଛନ୍ତି ତ?
ଆମକୁ ଏଇଠି ସ୍ଥାନ ଦେଇଦେଲେ।
ଆଚ୍ଛା, ହଉ, ଅନୁଭୂତି କହିଲେ କ'ଣ?
ଗତ ବର୍ଷ କ'ଣ ହେଇଛି କି, ମୁଁ ବଡ଼ ଏକାଦଶୀ ମାଘ ମାସ ବାଥରୁମ୍ ଯେମିତି ଯାଇଛି, ଖାଲି ଭର୍ତ୍ତି ବ୍ଲଡ଼ ହେଇଗଲା। ମୁଁ କ'ଣ ଏମିତି ବ୍ଲଡ଼ ହେଲା, ଏଡ଼େ ବଡ଼ ଏକାଦଶୀ, ଘରେ ଠାକୁର ଯାକ ପୂଜା କରିନି, କ'ଣ କରିବି କ'ଣ କରିବି କହିଲା ବେଳୁ ଆମର ବୋଉ ଦେଖିଲା, ମା କ'ଣ ହେଇଗଲା, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ। ସେଠି ସ୍କାନିଂ ହେଲା, କଲେ, କହିଲେ କିଡ଼ନୀରେ ଟ୍ୟୁମର୍ ହେଇଯାଇଛି। ସେଇଠୁ ମୁଁ କହିଲି, କାହିଁ ମୋତେ ବାନ୍ତି ହେଉନି, ପେଟ ବଥା ହେଉନି, ମୁଁ ଖାଉଛି ପିଉଛି ସବୁ କରୁଛି, କ'ଣ ଏମିତି ଟ୍ୟୁମର୍? ଯଦି 72 ବର୍ଷ ହେଲା, ମୋ ମେଡ଼ିକାଲ ଯିବାର ନାହିଁ, ମରିଲେ କିଛି ଅସୁବିଧା ନାହିଁ, ମୁଁ ତ ସବୁ ଜଞ୍ଜାଳ ସରେଇ ଦେଇଛି, ଆଉ ମୁଁ ମଲେ କିଛି କରୁନି, କିନ୍ତୁ ମେଡ଼ିକାଲ ଯିବାର ନାହିଁ, ଯଦି ଭଲ କରିବେ ମୋତେ ଘରେ ଭଲ କରିବେ। ଠିକ୍ ସେମିତି ମେଡ଼ିକାଲ ସେ ଆମ ମାମୁଁ ଡକ୍ଟର ମାମୁଁ ହେଇଛନ୍ତି, ତାଙ୍କେ କହିଲେ ପରିସ୍ରା ଚେକ୍ କରି ପଠା। ଚେକ୍ କରିଲା ବେଳକୁ ମେଡ଼ିସିନ ଗୋଟେ 10ଟା ଖାଇଛି, ପୁରା କ୍ଲିଅର୍ ହେଇଗଲା। ଆଜି ପର୍ଯ୍ୟନ୍ତ ଦେହ କିଛି ଖରାପ ନାହିଁ। ସେ କରୁଣା ନିଧାନ, ଏତେ ଦୟା ଜଗନ୍ନାଥ, କିଛି ମେଡ଼ିସିନ ଟଙ୍କା ବି ଖର୍ଚ୍ଚ ହେଇନି, କିଛି ନାହିଁ, ଦେହ ଭଲ ହେଇଗଲା। ମୁଁ ଭାବିନଥିଲି ସଦାବେଳେ ଓଲିଆର ଏଡ଼େ ବଡ଼ ଜଗନ୍ନାଥ କାର୍ତ୍ତିକ କରିବାକୁ ଆସିବ, ଗଲାବେଳକୁ ବହୁତ କାନ୍ଦିବାର, ମୁଁ ଏଇଠି ଥାଆନ୍ତି କି, ମୁଁ ଏଇ ଧୂଳିରେ ମୋର ଜୀବନଟା କି, ମୁଁ ତ ଭୁଲ ସେ ଭାବି ପାରିବିନି ଏଡ଼େ ବଡ଼ ସ୍ଥାନରେ ମୋତେ ଘର ମିଳିବ କି, କିନ୍ତୁ ଭଗବାନ ଏମିତି ସ୍ଥାନ ଦେଲେ ମାର୍କେଟ।
ପ୍ରଭୁଙ୍କ ଦୟା ହେଲେ ନିଶ୍ଚିତ ଭାବରେ ଏଠି କ'ଣ ସବୁଠି ସ୍ଥାନ ମିଳିବ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।